ଋଷିଆ ୟୁକ୍ରେନ୍ ଭିତରେ ଚାଲିଛି କ'ଣ? ଗୋଟିଏ ପଟେ ଆକ୍ରମଣ, ଅନ୍ୟପଟେ ଶାନ୍ତି ପାଇଁ ଆଲୋଚନା। ଋଷିଆ ଉପରେ ୟୁକ୍ରେନ୍ର ସବୁଠୁ ବଡ଼ ଆକ୍ରମଣ। ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ କଥାବାର୍ତ୍ତା। ଆଗକୁ କେଉଁ ମୋଡ଼ ନେବ ଋଷିଆ ୟୁକ୍ରେନ୍ ଯୁଦ୍ଧ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ଘଣ୍ଟା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଋଷିଆ ୟୁକ୍ରେନ୍ ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଇପାରେ, ଆଗକୁ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଋଷିଆ, କାହିଁକି ନା ୟୁକ୍ରେନ୍ ଆକ୍ରମଣ କରିଥିଲା। କାରଣ ଋଷିଆ ହେଉଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସାମରିକ କ୍ଷମତା ସମ୍ପନ୍ନ ଦେଶ। ରବିବାର ୟୁକ୍ରେନ୍ ପକ୍ଷରୁ ଋଷିଆର 5ଟି ଏୟାରବେସ୍ ଉପରେ ଘନ ଘନ ମିସାଇଲ୍ ମାଡ଼ ପରେ ଋଷିଆ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି। ତେଣୁ ଋଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ହେଲେ ୟୁକ୍ରେନ୍ ଆକ୍ରମଣର କିଛି ଘଣ୍ଟା ପରେ ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ହୋଇଛି ଶାନ୍ତି ଆଲୋଚନା। ଏବଂ ଗୋଟିଏ ପଟେ ଚିତ୍ର ଦେଖୁଛୁ, ଋଷିଆରେ ୟୁକ୍ରେନ୍ ଯେଉଁ ବଡ଼ ଆକ୍ରମଣ କରିଛି, ତା ପରବର୍ତ୍ତୀ ସମୟରେ ଇସ୍ତାନବୁଲରେ ଶାନ୍ତି କଥାବାର୍ତ୍ତା ଚାଲିଛି ଦୁଇ ଦେଶ ମଧ୍ୟରେ। ତେଣୁ ଋଷିଆ ୟୁକ୍ରେନ୍ ଭିତରେ କ'ଣ ଚାଲିଛି ପ୍ରକୃତରେ? ଆଗାମୀ ସ୍ଥିତିରେ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ ହେଉଛି ନା ଆଉ କିଛି ରଣନୀତି ଆପଣାଯାଉଛି? ତା ସହିତ ବର୍ତ୍ତମାନର ଏ ଚିତ୍ର ଉପରେ ମଧ୍ୟ ନଜର ରହୁଛି ଯେ ଗୋଟିଏ ପଟେ ଋଷିଆ ଉପରେ ଯେତେବେଳେ ୟୁକ୍ରେନ୍ ବଡ଼ ଧରଣର ଆକ୍ରମଣ କରିସାରିଛି ଏବଂ ଋଷିଆ ଚୁପ୍ ବସିବ ନାହିଁ, କ୍ଷମତା ସମ୍ପନ୍ନ ରାଷ୍ଟ୍ର, ତା ପାଖରେ ଅନେକ ଯୁଦ୍ଧାସ୍ତ୍ର ରହିଛି, ଶକ୍ତି ରହିଛି, ତେଣୁ ସେ ମଧ୍ୟ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ କଥା ଆମେ କହୁଛୁ ଯେ ଇସ୍ତାନବୁଲରେ ଶାନ୍ତି କଥାବାର୍ତ୍ତା ବସିଛି, ଶାନ୍ତି କଥାବାର୍ତ୍ତା ହେଉଛି, ବୈଠକ ବସିଛି, ସେ ବୈଠକରୁ କ'ଣ ବାର୍ତ୍ତା ଆସୁଛି, କ'ଣ କଥା ଆସୁଛି, ପ୍ରକୃତରେ ଯୁଦ୍ଧ ବନ୍ଦ ପାଇଁ ଦୁଇ ଦେଶ ଚାହୁଁଛନ୍ତି ନା ନାହିଁ, ରୁଷ ତାର ଆଭିମୁଖ୍ୟ କ'ଣ ରଖୁଛି, ୟୁକ୍ରେନ୍ ପ୍ରକୃତରେ କ'ଣ ଚାହୁଁଛି, ଏବଂ ପୁତିନ ପୂର୍ବରୁ ମଧ୍ୟ ଏ କଥା ସମ୍ପୂର୍ଣ୍ଣ ଭାବେ କହିସାରିଛନ୍ତି, ଜେଲେନ୍ସ୍କି ମଧ୍ୟ କହିସାରିଛନ୍ତି। ତେଣୁ ଆଜିର ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ଋଷିଆ ୟୁକ୍ରେନ୍ ଭିତରେ କ'ଣ ଚାଲିଛି, ଋଷିଆ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି ଲଗାତାର ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଯବନିକା ପଡ଼ିବ ନା ନାହିଁ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଋଷିଆ ଉପରେ ୟୁକ୍ରେନ୍ ଆକ୍ରମଣ କରିସାରିଛି ଏବଂ ବଦଲା ନେବା ପାଇଁ ଋଷିଆ ମଧ୍ୟ ପ୍ରସ୍ତୁତି କରୁଛି, ଅନ୍ୟପଟେ ଇସ୍ତାନବୁଲରେ ଏ ଆଲୋଚନା ଚାଲିଛି, ପ୍ରକୃତରେ କ'ଣ ଚାଲିଛି କଥାବାର୍ତ୍ତା?
ଆଜି ଯାହା ଆସିଛି ସେକେଣ୍ଡ ରାଉଣ୍ଡ ଅଫ ନେଗୋସିଏସନ ପରେ ଗୋଟେ ପଜିଟିଭ ଆସିଛି ଯେ they have decided to exchange more POWs, prisoner of war exchange କରିବେ ବୋଲି ଗୋଟେ ଡିସିସନ ନିଆଯାଇଛି। ଆଣ୍ଡ ସେକେଣ୍ଡ ଯୋଉଟା ପଜିଟିଭ ସେଟା Russia has given a list of memorandum of negotiation points. ତେଣୁ ନେଗୋସିଏସନ is on, କିନ୍ତୁ the fact is war is continuing. କାରଣ ୱାର କଣ୍ଟିନ୍ୟୁ ଏଇଥିପାଇଁ ଚାଲିଛି ଯେ first round of negotiation that failed ଏବଂ ରଷିଆ ଏବଂ ୟୁକ୍ରେନ ଏପର୍ଯ୍ୟନ୍ତ କୌଣସି କନଭର୍ଜେନ୍ସ ପଏଣ୍ଟରେ ପହଞ୍ଚି ପାରିନାହାନ୍ତି ଟୁ ଏଣ୍ଡ the war. ଆଉ ରଷିଆର ଯୋଉ ଡିମାଣ୍ଡ, ସେ ଡିମାଣ୍ଡ ୟୁକ୍ରେନକୁ ଆକ୍ସେପ୍ଟେବଲ ନୁହେଁ। ପର୍ଟିକୁଲାରଲି ଯୋଉ 20%, 22% territory Russia already capture କରିଛି ୟୁକ୍ରେନର, Ukraine wants Russia should evacuate those along with Crimea, ଯୋଉଟା ରଷିଆ ଆନେକ୍ସ କରିଥିଲା ଇନ୍ 2014। ତେଣୁ ଏଇ ଟର୍ମ ଗୁଡା ରଷିଆ ବି ମାନିବା ପାଇଁ ରାଜି ନୁହେଁ। ତେଣୁ ସେଇଥିପାଇଁ there is delay in negotiation, delay in ceasefire. ଏଇ ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ଏଇଟା ଭାରି ଇଣ୍ଟରେଷ୍ଟିଂ। ୟୁକ୍ରେନ କାଲି ଯୋଉ ଆଟାକ୍ କରିଛି, that is unprecedented in the world. କାରଣ ଏଭଳି ଆଟାକ୍ କୌଣସି କଣ୍ଟ୍ରି କେବେ ବି କରିନାହିଁ। The way they have used drones and ତାକୁ ସ୍ମଗଲ କରି ନେଇଯିବା in an 18 months preparation, 18 ମାସ ପ୍ରିପାରେସନ ପରେ ଏ ଆଟାକ୍ ସେମାନେ ମାଉଣ୍ଟ କରିଛନ୍ତି। ତ ସେମାନେ ଯୋଉଟା ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କଲେ ଯୋଉଟାକୁ ୟା ଦ୍ୱାରା ଯେ Ukraine has many more tricks under its sleeve. ଖାଲି ଯେ ମିଲିଟାରୀ କାଲକୁଲେସନରେ ଛୋଟ ବଡ ହେଲେ ଯେ ଯୁଦ୍ଧର ନିର୍ଣ୍ଣାୟକ ପରିସ୍ଥିତି ଆସିବ, ଯିଏ କନଭେନସନାଲି ସୁପିରିୟର, ସେଇଟା ନୁହେଁ। ୟୁକ୍ରେନ ଏଇଟା ପ୍ରୁଭ କରିଦେଲା।
ଆମେ ଏକଥା ଜାଣିଛୁ ଯେ ଶକ୍ତିଶାଳୀ ସାମରିକ କ୍ଷମତା ସମ୍ପନ୍ନ ରାଷ୍ଟ୍ର ହେଉଛି ଋଷିଆ ଏବଂ ଋଷିଆ ଅନେକବାର ଆକ୍ରମଣ କରିଛି, ୟୁକ୍ରେନ୍ ମଧ୍ୟ ଆକ୍ରମଣ କରିଛି। କିନ୍ତୁ ଏ ବଡ଼ ଆକ୍ରମଣକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଏଇଥିପାଇଁ କରାଯାଉଛି ଯେ ଏ ସାହସ ଏବଂ ଏ ଶକ୍ତି ପାଉଛି କୁଆଡୁ ୟୁକ୍ରେନ୍?
ନା, ଏଇଟା ତ this is very interesting. ଏଇ ଯୋଉ ଜିନିଷଟା କରିଛି, ୟା ପାଇଁ ରଷିଆ ୟୁକ୍ରେନକୁ କୌଣସି ବିଦେଶୀ ସହାୟତାର ଦରକାର ନାହିଁ। This is very little outside assistance. ଏଇଟା ୟୁକ୍ରେନ କରିଛି। 172ଟା ଡ୍ରୋନକୁ ସ୍ମଗଲ କରିନେବା ଟୁ ରଷିଆ ଏବଂ ତାକୁ ଇଫେକ୍ଟିଭଲି ୟୁଜ କରିବା, this is ଅନପ୍ରେସିଡେଣ୍ଟେଡ। ତେଣୁ ଏଇଟା ହିଁ ମେସେଜ ଦଉଛି ୟୁକ୍ରେନ କି Ukraine can fight on its own.
ଏଇଟା ଗୋଟେ ମେସେଜ ଟୁ ଡୋନାଲ୍ଡ ଟ୍ରମ୍ପ। ଏ ଡୋନାଲ୍ଡ ଟ୍ରମ୍ପ ଯୋଉ କହିଲେ ଜେଲେନ୍ସ୍କି କି ଗୋଟେ ଧମକ ଦେଇଥିଲେ, if you remember, White ହାଉସରେ ତାଙ୍କୁ ଡାକି ଧମକ ଦେଇଥିଲେ ଯେ 6 ମାସ ତମର, your time is only 6 months, you do not have any card and Russia can't lose. ଏଇ ତିନିଟା ସେଣ୍ଟେନ୍ସ ଯୋଉ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ତାକୁ ଭୁଲ ପ୍ରମାଣ କରିଛି ୟୁକ୍ରେନର ଏଇ ମ୍ୟାସିଭ ଆଟାକ୍ ଯେ ତାଙ୍କ ପାଖରେ ଆହୁରି ବି ଟ୍ରିକ୍ସ ଅଛି। They can employ those tricks and they can surprise Russia.
କିନ୍ତୁ ଡକ୍ଟର ମିଶ୍ର, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଏ ଯୁଦ୍ଧ ଜାରି ରହିଛି ଏବଂ ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଉଛି। ଯେତେବେଳେ ଇଏ ଶାନ୍ତି ପାଇଁ କଥାବାର୍ତ୍ତା ବସିଛି, ୟୁକ୍ରେନ ମୁଖ୍ୟ ପ୍ରମୁଖ କ'ଣ ଦାବି ରଖୁଥିବ, ଋଷିଆ ତାର କ'ଣ ଦାବି ରଖୁଥିବ ବିଶେଷ କରି?
ଏଇ ତ ରଷିଆର ଦାବି ତ ଡେ ୱାନ୍ ରୁ କ୍ଲିୟର। ରଷିଆର ଦାବି ହେଉଛି ଯେ Ukraine will not become part of NATO, Ukraine will not host NATO troops and Ukraine will give up its control over the Russian dominated territories of eastern Ukraine. ଆପଣଙ୍କୁ ଟିକେ ଜାଣି ରଖିବା ପାଇଁ ପଡିବ, ଟିକେ ହିଷ୍ଟ୍ରି କି ରିଭାଇଭ କରିବା ପାଇଁ ପଡିବ। 2014 ମସିହାରେ ୟାନୁକୋଭିଚ ଥିଲେ ୟୁକ୍ରେନର ପ୍ରେସିଡେଣ୍ଟ। ୟାନୁକୋଭିଚ ହେଉଛନ୍ତି ରଷିଆନ ଅରିଜିନର ଲୋକ ଆଣ୍ଡ ୟୁକ୍ରେନରେ nearly 40% population are Russian origin. 2014 ମସିହାରେ ତାଙ୍କୁ ଗାଦିଚ୍ୟୁତ କରାଯାଇଥିଲା ଗୋଟେ ୱେଷ୍ଟର୍ଣ୍ଣ ଇନଷ୍ଟିଗେଟେଡ କୁରେ ଏବଂ ସେଦିନଠୁ ଏଇ 40% ରଷିଆନ୍ସ ସେମାନେ, ଯୋଉମାନେ କି ମୋଷ୍ଟଲି ଇଷ୍ଟର୍ଣ୍ଣ ୟୁକ୍ରେନ, ଯୋଉଟା ଡନବାସ ଏରିଆ ବୋଲି ଆମେ କହୁ, ଡନେସ୍କ, ଲୁହାନ୍ସ୍କ, ଜାପୋରିଜିଆ, ଏଇ ଯୋଉ ଏରିଆ, ସେଇ ଏରିଆରେ ସେମାନେ ଗୋଟେ କଣ୍ଟିନ୍ୟୁସଲି 2014ରୁ ଗୋଟେ ଇନସର୍ଜେନ୍ସି ଭଳି ଗୋଟେ ଯୁଦ୍ଧରେ ସେମାନେ ଲିପ୍ତ ଥିଲେ ୟୁକ୍ରେନ ସହିତ। ତେଣୁ ସେମାନେ ଦେ ୱେର୍ ବିଙ୍ଗ, ତାଙ୍କ କହିବା ହିସାବରେ ବା କହିବା ହିସାବରେ, being in Ukraine they were being ruthlessly treated by the Ukrainian authorities. ତେଣୁ ରଷିଆର ପ୍ରଥମ ଅବଜେକ୍ଟିଭ ଥିଲା ପ୍ରୋଟେକ୍ସନ। ସେଇଥିପାଇଁ ୱିଦିନ୍ ଏ ୱିକ୍, ଆମେ ଯୋଉ କହୁଥିଲେ ଯେ ଗୋଟେ ସପ୍ତାହରେ ଯୁଦ୍ଧ ସରିଯିବ, ରଷିଆର ସବୁ ଅବଜେକ୍ଟିଭ ସେ ଗୋଟିଏ ସପ୍ତାହରେ ହିଁ ହାସଲ କରି ନେଇଥିଲା। In one week they liberated eastern Ukraine and ସେମାନେ
ନିହାତି ଭାବରେ ଯୁଦ୍ଧ ତ ସବୁବେଳେ ମାନବ ସମାଜ ପାଇଁ କ୍ଷତିକାରକ ଅଟେ ଏବଂ ଆମେ ଆଶା ମଧ୍ୟ ରଖିବା ଯେଉଁ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ଇଏ ଗୋଟିଏ ଆଲୋଚନାର ଯବନିକା ପଡ଼ୁ, ଯୁଦ୍ଧର ଯବନିକା ପଡ଼ୁ, କାହିଁକିନା ସାଧାରଣ ନାଗରିକଙ୍କର ଜୀବନ ଯାଉଛି ଏବଂ ଦୁଇ ଦେଶ ମଧ୍ୟରେ ଜଣ କ'ଣ କଥାବାର୍ତ୍ତା ହେଉଛି, କ'ଣ ଦାବି ରହୁଛି, ସେ ସମ୍ପର୍କରେ ମଧ୍ୟ ଆଗାମୀ ସମୟରେ ଖବର ରଖିବା। ବହୁତ ଧନ୍ୟବାଦ। ମୋ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିମାନର ଜରୁରୀ ଅବତରଣ। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ବିମାନରେ ଏକ ଛଞ୍ଚାଣ ମାଡ଼ ହେବା ପରେ ଜରୁରୀ ଅବତରଣ କରାଯାଇଛି। ପାଟନାରୁ ରାଞ୍ଚି ଯାଉଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଆସୁଛି। ଭୂମିଠାରୁ 4000 ଫୁଟ ଉପରେ ବିମାନରେ ପକ୍ଷୀ ମାଡ଼ ହୋଇଥିଲା ଏବଂ ପାଟନାରୁ ରାଞ୍ଚି ଆସୁଥିବା ଏକ ଇଣ୍ଡିଗୋ ବିମାନରେ ଏକ ପକ୍ଷୀ ଧକ୍କା ଦେବା ପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ ଥିବା ସମସ୍ତ 175 ଜଣ ଯାତ୍ରୀ ସୁରକ୍ଷିତ ଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଫ୍ଲାଇଟ୍ ଆକାଶରେ ଥିବା ସମୟରେ ଏହି ଘଟଣା ଘଟିଥିଲା, ଯାହାର ପ୍ରତୀକାତ୍ମକ ଚିତ୍ର ଏଆଇ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଇଣ୍ଡିଗୋ ବିମାନ ଯାଉଥିବା ସମୟରେ ଛଞ୍ଚାଣ ପକ୍ଷୀଟି କିଭଳି ଭାବେ ଇଣ୍ଡିଗୋ ବିମାନ ଦେହରେ ମାଡ଼ ହୋଇଥିଲା, ତାର ଚିତ୍ର ଆମେ ପ୍ରତୀକାତ୍ମକ ଭାବେ ଦେଖାଉଛୁ। ଏହାପରେ ପାଇଲଟ ବିମାନକୁ ରନୱେରେ ସୁରକ୍ଷିତ ଭାବରେ ଅବତରଣ କରାଇଥିଲେ। ତା ସହିତ ପକ୍ଷୀ ଧକ୍କା ଦେବା ବିଷୟରେ ସୂଚନା ପାଇବା ମାତ୍ରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ବୈଷୟିକ ଦଳ ମଧ୍ୟ ପହଞ୍ଚି ବିମାନର ଯାଞ୍ଚ କରିଛନ୍ତି। ଭୂମିଠାରୁ 4000 ଫୁଟ ଉପରେ ବିମାନରେ ମାଡ଼ ହୋଇଥିଲା ପକ୍ଷୀ। ପାଟନାରୁ ରାଞ୍ଚି ଆସୁଥିବା ଏକ ଇଣ୍ଡିଗୋ ବିମାନରେ ଏକ ପକ୍ଷୀ ଧକ୍କା ଦେବା ପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି ଏବଂ ବଡ଼ କଥା ହେଉଛି, ବିମାନରେ ଥିବା ସମସ୍ତ 175 ଜଣ ଯାତ୍ରୀ ସୁରକ୍ଷିତ ଥିବା ନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଫ୍ଲାଇଟ୍ ଆକାଶରେ ଥିବା ସମୟରେ ଏ ଘଟଣାଟି ଘଟିଥିଲା।